ସବୁଜ ପତ୍ରରେ ସଜେଇ ହୋଇଛି ଲାଲ ଟହଟହ ଷ୍ଟ୍ରବେରୀ। ଡେରାଡୁନ ନୁହେଁ କି କାଶ୍ମୀର ନୁହେଁ, ଏବେ କଳାହାଣ୍ଡିରେ ବି ହେଉଛି ଷ୍ଟ୍ରବେରୀ ଚାଷ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଲାଞ୍ଜିଗଡ଼ ବ୍ଲକ ନିୟମଗିରି ନିକଟସ୍ଥ ବାରବୁଲି ଗାଁର ଏ ଦୃଶ୍ୟ। ଜଙ୍ଗଲ ରାସ୍ତା ଦେଇ ଗଲେ ପଡ଼େ କୁଟିଆ କନ୍ଧ ସମ୍ପ୍ରଦାୟ ରହୁଥିବା ଛତ୍ରପୁର ପଞ୍ଚାୟତର ଏହି ଗାଁ ବାରବୁଲି। ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ଏଠାକାର ଲୋକଙ୍କ ପାଇଁ ଦିନେ କଷ୍ଟକର ବ୍ୟାପାର ଥିଲା, କିନ୍ତୁ ଦୃଢ଼ ମନୋବଳ ଓ ପରିଶ୍ରମ ଫଳରେ ଆଜି ଏମାନଙ୍କର ଭାଗ୍ୟ ବଦଳିଛି।
ତାରେ ତେଲୁ ପାହାଡ଼କେ ଯାଇ କରି କାଠ ହାଣ୍ଡି କରି କାଠ ଲାଞ୍ଜିଗଡ଼ର ବିକି ଯାଇକରି ଆଜ୍ଞା ଚାଉଳ ବାତି ଆନିକରି ରୋଷେଇ କରି ଖାଉଥିଲୁ ଆଜ୍ଞା। ଆଗରୁ ବେଶୀ ଅବସ୍ଥାରେ ରହିଲୁ ଆଜ୍ଞା। ଏବେ ଟିକେ ଆମକୁ ଷ୍ଟ୍ରବେରୀ ଚାଷ କରି କରି ଆମକୁ ଟିକେ ସୁବିଧା ଲାଗିଲା ଆଜ୍ଞା। ପଇସା ବି ଦୁଇ ପଇସା ରଖିପାରୁଛୁ। ଏବେ ବେଶୀ ଖୁସି ଲାଗୁଛି ଆଜ୍ଞା। ଆଗରୁ ବେଶୀ ଅବସ୍ଥାରେ ଥିଲୁ।
ନାଇଁ, ଇ ଚାଷ କର, ଇ ଚାଷ କଲେ ଏକା ତମକେ ପଇସା ପତର ରୋଜଗାର ହେବ ଆରି ଆଗକେ ବି ବଢ଼ବ ବୋଲିକରି ଆଜ୍ଞା ମାନେ ଆମକେ କହିଲେନ ଆଜ୍ଞା। ହେଟା ପାଇଁ କେନ୍ତା ବୁଦ୍ଧି କରବ ବୋଲିକରି ଆମେ ବି ପଇସା ପତର ରୋଜଗାର ଆମକେ ବି କେନେ ଷ୍ଟ୍ରବେରୀ ବି ଆମେ କେନେ ନାଇଁ ନେବାର୍ ନା ଆଜ୍ଞା। ଗାଁକେ ଏକା ସରିଯାଉଛି, ଗାଁକେ ଏକା ଆନି ଆଉଛନ୍। କେ କେ 1000, କେ କେ 1500, କେ କେ 3000 ଲେଖା ଅଧ ଅଧ ଗୁଟେ ଗୁଟେ ଦିନ ଏନ୍ତା ପାଇବାର ଆଜ୍ଞା।
ଦିନେ ବିକାଶଠୁ ବହୁ ଦୂରରେ ଥିଲେ ଏମାନେ। ସକାଳୁ ପାହାଡ଼ରୁ ଜଙ୍ଗଲୀ ଦ୍ରବ୍ୟ ସଂଗ୍ରହ କରି ଦୁର୍ବିସହ ଜୀବନ କାଟୁଥିଲେ ଏମାନେ। ତେବେ ସରକାରଙ୍କ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ପକ୍ଷରୁ ଏମାନଙ୍କୁ ବୁଝାଇବା ପରେ ଷ୍ଟ୍ରବେରୀ ଚାଷ କରି ଆଜି ଜିଲ୍ଲାରେ ତଥା ରାଜ୍ୟରେ ଉଦାହରଣ ସାଜିଛନ୍ତି। ବାରାବୁଲି ଗାଁ ଆଜି ବିଦେଶୀ ଫଳ ଚାଷ କରି ଚର୍ଚ୍ଚାରେ। ଆଗରୁ ବହୁତ ଅସୁବିଧାରେ ଥିଲୁ, ସାର୍ ଆସି ବାରମ୍ବାର ବୁଝାଇବା ପରେ ଚାଷ କଲୁ ଓ ସ୍ୱାବଲମ୍ବୀ ହେଲୁ କହିଛନ୍ତି ଚାଷୀ।
ଆମ ପାଖରେ ବହୁତ ଗାଁ ଥିଲା, କିନ୍ତୁ ଆମକୁ ଲୋକମାନଙ୍କୁ ମୋଟିଭେଟ୍ କରିବା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାରଣ ଆମକୁ ଏଇଟା ଡିସେମ୍ବର 10ରେ ଲଗା ହେଇଛି। ଆମ ପାଖରେ ବହୁତ କମ୍ ଟାଇମ୍ ଥିଲା କି ଆମକୁ ଏଟାକୁ କରିବାର ଅଛି। ତ ଏଇଟା ଯେହେତୁ ଏଇଟା ଅଲ୍ ଅଫ୍ ଏ ସଡନ୍ କରାହେଲା, ତ ସେଥିପାଇଁ ଆମକୁ ବେନିଫିସିଆରୀ ଚୟନ କରିବା, ପୁଣି ସେ ଜାଗାରେ ଏଇଟା ହେବା ବି ନିହାତି ଦରକାର ଥିଲା। ତ ସେଇଭଳିଆ ଆମେ ମାଟି ପ୍ରଥମେ ଆମେ ଯେତେବେଳେ ଦେଖିଲୁ ଏ ଜାଗାରେ ହେଇପାରିବ, ତାପରେ ଆମେ କ'ଣ କଲୁ ନା ଆମେ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ତାଙ୍କୁ ଆମେ ନେଇକି ଗଲୁ, ଏକ୍ସପୋଜର୍ କଲୁ। ଆମେମାନେ ଅଫିସିଆଲ ଷ୍ଟାଫ୍, ଆମେମାନେ ନିଜେ ଆଗେ ଯାଇକରି ଦେଖିଲୁ, ତାପରେ ସେମାନଙ୍କୁ ବି ଏକ୍ସପୋଜର୍ ପାଇଁ ପ୍ଲାନ୍ କରିକି ତାଙ୍କୁ ଏକ୍ସପୋଜର୍ ଦେଲୁ। ସେଠି ସେମାନେ ମୋଟିଭେଟ୍ ହେଲେ।
ଦିନ ଥିଲା ଜୀବନ ଜୀବିକା ପାଇଁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଏହି ଆଦିମ ଜନଜାତିର ଲୋକେ ପୋଡୁ ଚାଷ କରି ବହୁ କଷ୍ଟରେ ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ପାହାଡ଼ ଜଙ୍ଗଲ କାଟିବାକୁ ପଡୁନି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କେକେଡି ଦ୍ୱାରା କରାଯାଇଥିବା ଏହି ପ୍ରୟାସ ସ୍ୱାଗତଯୋଗ୍ୟ। ବିଦେଶୀ ଫଳ ଚାଷ କରି ଭଲ ଦି ପଇସା ଉପାର୍ଜନ କରୁଛନ୍ତି ଏଠାକାର ଲୋକେ। ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହିତ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି ନିରକ୍ଷର ଆଦିବାସୀ ମହିଳା। ମାତ୍ର ଲାଞ୍ଜିଗଡ଼ ଅଞ୍ଚଳର ଏଭଳି ଅନେକ ଗାଁ ଆଜି ବି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଅତି ଦୁର୍ବଳ।
ନିୟମଗିରି ପାଦଦେଶରେ ଥିବା ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁଠିକି ଦିନ ଥିଲା ଲୋକ ଆସିବାକୁ ବି ମାନେ ଠିକ୍ ମନେ କରୁନଥିଲେ। ଆଉ ଏଠି ବିଭିନ୍ନ ବନ୍ୟଜନ୍ତୁଙ୍କର ବି ପ୍ରାଦୁର୍ଭାବ ରହୁଥିଲା। ଏ ଅଞ୍ଚଳରେ ଲୋକଙ୍କର ମୁଖ୍ୟ ଜୀବିକା ଥିଲା ଆଇଦର ପୋଡ଼ୁ ଚାଷ କରୁଥିଲେ କିମ୍ବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକି ଚଳୁଥିଲେ। ଏ ଯେଉଁ ଅଳ୍ପ କିଛି ଜମି ଅଛି ତାଙ୍କର ପାହାଡ଼ିଆ ଅଞ୍ଚଳ, ଏ ଜମିକୁ ପଡ଼ିଆ ରଖୁଥିଲେ। ଆଉ ସେମାନେ ତାଙ୍କର ବାକି ସମୟରେ ସେମାନେ ଜଙ୍ଗଲକୁ ଯାଇକି କାଠ କି ଅଲଗା ମହୁଲ ଯାହା କଲେକ୍ସନ୍ କରିକି ଚଲୁଥିଲେ, ଯେଉଁଟାକି ତାଙ୍କର ଜୀବିକାରେ ବାଧାପ୍ରାପ୍ତ ହେଉଥିଲା। ଆନ୍ତର୍ଜାତୀୟ ସ୍ତରରେ ଲାଞ୍ଜିଗଡ଼ର ଗୋଟେ ନାଁଟା ଆସିବ ଆଉ ମାଆମାନଙ୍କର ଯେଉଁ ଚାଷୀମାନେ ଭାଇମାନେ ଯେଉଁଟାକି ଅନୁନ୍ନତ ଜିଲ୍ଲା ହିସାବରେ ଗଣା ହେଉଥିଲା, ସେ ତାର ଯେଉଁ ଆୟ କରିକି ସେମାନେ ଭବିଷ୍ୟତରେ ଉନ୍ନତି ପଥରେ ଆଗେ ଯିବେ ବୋଲି ଆମେ ବିଶ୍ୱାସ ରଖୁ।
ଷ୍ଟ୍ରବେରୀ ଚାଷ ଯେଉଁଟା କାଶ୍ମୀରରୁ ଆରମ୍ଭ କରି ଡେରାଡୁନ ଏବଂ ମହାରାଷ୍ଟ୍ରରେ ହେଉଥିଲା, ବର୍ତ୍ତମାନ ତାହା ଦୁର୍ଗମ ଲାଞ୍ଜିଗଡ଼ ଅଞ୍ଚଳର ବାରବୁଲି ଗାଁରେ ହେଉଛି। ଷ୍ଟ୍ରବେରୀ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ବଦଳି ଯାଇଛି। କଳାହାଣ୍ଡି ବାରବୁଲି ଗାଁରୁ ରାଜକୁମାର ସିଂଦେଓ, ଓଟିଭି।